କାଲି ରାତି ସାରା ଭଲସେ ନିଦ ହୋଇନଥିଲା, କାହିଁକିନା ମାର୍ଗଶିର ଗୁରୁବାର ପରା, ରାତିରୁ ଉଠିବାକୁ ପଡ଼ିବ। ତ ପୂର୍ବ ବ୍ଲଗ୍ରେ ତ ଆପଣମାନେ ଦେଖିଥିଲେ, ଭୋର 3ଟାରୁ ଉଠିକି ମାଆଙ୍କୁ ମୁଁ ସ୍ଥାପନା କରିଦେଇଥିଲି।
ମହାଲକ୍ଷ୍ମୀଙ୍କୁ ସଜେଇବା ପାଇଁ ତାଙ୍କ ପ୍ରିୟ ଫୁଲ ପଦ୍ମ ଫୁଲ, ଗେଣ୍ଡୁ ଫୁଲ ଏସବୁ ମୁଁ ସ୍ୱାମୀଙ୍କୁ କହି ଆଣିଦେଇଥିଲି। ଆମ ଓଡ଼ିଆ ଘରମାନଙ୍କରେ 12 ମାସରେ 13 ପର୍ବ ପଡ଼ିଥାଏ, ତା ଭିତରେ ମାର୍ଗଶିର ମାସ ସାର। ଆଉ ଆମ ଓଡ଼ିଆ ଘରର ଗୃହିଣୀମାନେ ମାଆଙ୍କୁ ଢେର ସାରା ସଜବାଜ, ଫୁଲ, ଦୁବ ଶ୍ରୀଙ୍ଗାର କରିକି ବସେଇଥାନ୍ତି। ଆଉ ମୁଁ ବି ଯେହେତୁ ଗୋଟେ ଓଡ଼ିଆ ଘରର ଗୃହିଣୀ, ମୁଁ ବି କେମିତି ସେଥିରୁ ବାଦ ପଡ଼ିଛି? ଧଳା ନାଲି ଥିବା କଟନ ଶାଢ଼ୀଟେ ପିନ୍ଧିକି ମୁଁ ଆସିଯାଇଥିଲି ଠାକୁର ଘରକୁ ମାଆଙ୍କର ପୂଜା କରିବା ପାଇଁ। ସକାଳର ବାଳ ଭୋଗ ସରିବା ପରେ ଖରାବେଳର ଏଠି ଶୁଙ୍କୁଡ଼ି ଭୋଗ ପାଇଁ ପ୍ରିପାରେସନରେ ଲାଗି ପଡ଼ିଥିଲି।
ଆଜିର ସବୁ ରୋଷେଇ ବୋଉ ବନେଇଥିଲେ। ଶେଷରେ ମୁଁ ଚକୁଳି ଆଉ ଅଟକାଳି ବନେଇ ସାରିଲା ପରେ ମାଆଙ୍କୁ ଭୋଗ ଲଗାଇବା ପାଇଁ ଆସିଯାଇଥିଲି ଠାକୁର ଘରକୁ।
ତାପରେ ମାଆଙ୍କୁ ପ୍ରାର୍ଥନା କଲି, ମା ଲୋ, ମୋ ପରିବାରକୁ ସବୁବେଳେ ସୁଖ ଶାନ୍ତିରେ ବଜାୟ ରଖିଥିବୁ, ସବୁବେଳେ ମୋ ଘରକୁ ଧନ ସମ୍ପତ୍ତିରେ ଭରି ଦେଉଥିବୁ। ମାଆଙ୍କୁ ଭୋଗ ଲଗାଇ ସାରିଲା ପରେ ବହି ପଢ଼ିବା ଆରମ୍ଭ କରିଦେଇଥିଲି। ଶେଷରେ ମାଆଙ୍କର ଆଳତି କରି ପୂଜାର କାର୍ଯ୍ୟକ୍ରମଟା ଶେଷ କରିଦେଇଥିଲି।